ବୁଲି ତ ମୁହଁଟା ଦିଶି ଯାଉଛି।
ଏମିତି? ହଁ, ପୁରା ବୁଲିବି ମୁଁ, ହଁ।
ମୁଁ ତ ନିଜେ ଫକ୍ କରିଦେବି ଭିଡ଼ିଓ।
କିଛି ଆମର ଇୟର ଲଗେଇବି ନା।
Hello, hey friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ସୋମବାର ଆଉ ଏବେ ଟାଇମ୍ ଆସିକି ହେଲାଣି 11ଟା। ଆଉ ହଜବେଣ୍ଡ ତ ଘରେ ନାହାନ୍ତି ଆଉ ମୋର ସେମିତି କିଛି କାମ ନାହିଁ। ମୁଁ ଖାଇ ଟିଫିନ୍ ଫିଫିନ୍ ସାରିକି ଆଉ ପୁରା ରେଡ଼ି ହେଇଯାଇଛି। ଆଜି ଟିକେ ରିଲ୍ସ ବନେଇବାର ଇରାଦା ଅଛି, କାହିଁକି ନା ରିଲ୍ସ ନା ବନଉ ବନଉ ଟାଇମ୍ ହେଇଯାଉଛି, ଏପଟେ ଇଏ ହେଇଯାଉଛି, ନହେଲେ କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ଭାବିଲି ଏଗ ରେଡ଼ି ହେଇଯିବା। ରେଡ଼ି ହେଇଗଲା ପରେ ନା ତ ଅଟୋମେଟିକ୍ ଇଚ୍ଛା ହେବ। ଆଉ ନାଇଁ, ଯଦି ମୁଁ ୱାନ୍ସ ବେଡ଼୍ରେ ପଡ଼ିଗଲି ତ ଦେଖିକି ହିଁ ରହିବି ସିନା, ଇଚ୍ଛା ହେବନି କରିବା ପାଇଁ। ସେଥିପାଇଁ ଏବେ ପୁରା ରେଡ଼ି, ଗେଟଅପ୍ ଫେଟଅପ୍ ସବୁ ରେଡ଼ି। ସୋ ଏବେ ଖାଲି ରିଲ୍ସ ବନେଇବାର ଅଛି। ଖାଲି କ'ଣ ନା ଆମ ଘରେ ଲାଇଟିଂଟା ଠିକ୍ ହେଉନି। ଆଉ ମୋର ଯେଉଁ ଲାଇଟ୍ଟା ଅଛି ନା, ଟ୍ରାଇପଡ଼ଟା ଦେଖନ୍ତୁ, ଦେଖିଥିବ, ଲାଇଟ୍ଟା ଆକ୍ଚୁଆଲି ଛୋଟଟା, ତ ତାର ଏତେ ଲାଇଟିଂ ଭଲ ଦିଏନି। ମୋର ଆଗ ଯେଉଁଟା ଥିଲା, ଯେଉଁଟାକି ଆମର ପିହୁ ଭାଙ୍ଗିଦେଲା, ଆଗ ଯେଉଁଟା ଥିଲା ନା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଘରେ ଯେତେବେଳେ ଥିଲି ନା, ଗଲା ବର୍ଷ ଘରେ ଲଗେଇଥିଲି, ତ ପିହୁ ଲାଗିକି ଇଏ କରିକି ପୁରା ପଡ଼ିଗଲା, ସେଟା ଭାଙ୍ଗିଗଲା, ଆଉ ଲାଇଟ୍ ଲାଗୁନି ସେଟା। ତ ସେଥିପାଇଁ ସେଇଟା, ସରି, ଲାଇଟ୍ କିଛି ହେଇନି, ଖାଲି କ'ଣ ହେଇଛି ଯେଉଁ ତାର ଷ୍ଟାଣ୍ଡଟା ନା, ମୋ ମୋବାଇଲଟା ଯେଉଁଠି ରଖା ହୁଏ, ତ ସେଇଟା ଭାଙ୍ଗିଗଲା। ତ ଆଉ ସେଇଟା ଆଉ କିଛି କାମ ନାହିଁ। ଲାଇଟ୍ ଅନ୍ ହେଉଛି ବଟ୍ ରଖି ହିଁ ହେଉନି, ତାର କ୍ଲିପ୍ଟା କାମ ଦେଉନି। ତ ସେଥିପାଇଁ ଏଇଟା ଟିକେ ଛୋଟଟା, ଏଇଟା ପରେ ଅର୍ଡ଼ର କଲି। ବହୁତ ପଇସା ଇଏ ହେଇଯାଉଛି, ୱେଷ୍ଟ କରିଦେଉଛି ମୁଁ। ତ ଏଇଟା ଅର୍ଡ଼ର କଲି, ବଟ୍ ଏଇଟା ଟିକେ ଛୋଟଟା, ତ ସେଥିପାଇଁ ଲାଇଟିଂ ଏତେ କ୍ଲିୟର ଆସୁନି। ଆଉ ଘର ଭିତରେ ମୁଁ ବହୁତ ଟ୍ରାଏ କଲିଣି, ଲାଇଟ୍ର ହିଁ ଟିକେ ପ୍ରୋବ୍ଲେମ୍ ହେଉଛି, ଲାଇଟିଂର ହିଁ ଟିକେ ପ୍ରୋବ୍ଲେମ୍ ହେଉଛି, ବାକି ଆଉ କିଛି ନୁହଁ। କିନ୍ତୁ ବାହାରେ ଏବେ ଯାଇପାରିବିନି, ଯେଉଁ ଭୀଷଣ ଖରା ହେଉଛି। ଏଇ ଖରାରେ ମୁଁ ଯିବି ମାନେ ସେନ୍ସଲେସ୍ ହେଇଯିବି ଭାଇ, ମାନେ ପ୍ରବଳ ଜୋରସେ ଖରା ହେଉଛି। ତ ଏବେ ତ ଯାଇ ହିଁ ହେବନି। ଇଭିନିଂରେ ଦେଖିବା, ଯଦି ହେବ ତାହେଲେ ଯିବି। ବାକି ମୁଡ୍ ଉପରେ ଡିପେଣ୍ଡ, ଯଦି ସବୁ ତାମଝାମ ଉତାରି ଦିଏ ତ ଆଉ ଯିବିନି ହିଁ। ଟ୍ରାଏ କରିବା ଟିକେ ଖାଲି ଫେସ୍ର କିଛି ଏକ୍ସପ୍ରେସନ୍ ବାଲା ଟିକେ ରିଲ୍ସ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ସକାଳେ ତ ମୁଁ ଆଜି ଖାଇ ନେଇଥିଲି ଓଟ୍ସ କରିକି ଖାଇନେଲି। ପୂଜା ଫୂଜା ସବୁ ସରିଲା। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ହେଉଛି। ଆଉ ଯେହେତୁ ମୁଁ ଏକା ବି ଅଛି, ଆଉ କ'ଣ ବା କରିବି? ଆଉ ୱାକ୍ରେ ବି ଯାଉଥିଲି, ଆଉ ସେଇଟା ବି ହେବ କି ନାହିଁ ଜାଣିନି। ଏଇନା ଏକା ମୁଁ ଯାଏନି, ସତ କଥା କହିବାକୁ ଗଲେ। ଏକା ଗଲେ କିଛି ପ୍ରୋବ୍ଲେମ୍ ନୁହଁ, ସ୍କୁଟି ଅଛି, ଗଲେ ବି ହେବ। ଆମର ଏଇଠୁ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖିଥିବି, ଏଇଠୁ ରାସ୍ତାଟା ଟିକେ ଭିତର ପଟୁ ହେଇଯାଉଛି। ଆଉ ମୁଁ ଯିବି, କିଛି ଯଦି ଅସୁବିଧା ହୁଏ ତ କେହି ନାହାନ୍ତି ଆଉ ଏମିତି ପାଖରେ, ତ ସେଥିପାଇଁ ମୁଁ ଏକା ଯାଏନି କେବେ ବି। ଲାଷ୍ଟ ଟାଇମ୍ ମୁଁ ଗୋଲବଜାର ଯାଇଥିଲି। ଗୋଲବଜାର ନା ହଜବେଣ୍ଡ ମୁଁ ମିଶିକି ଯାଇଥିଲୁ, କିନ୍ତୁ କ'ଣ ହେଲା, ସିଏ ଗାଡ଼ି ପାଖରେ ରହିଗଲେ। ଲାଷ୍ଟ ଟାଇମ୍ ମାନେ କ'ଣ, ଯେତେବେଳେ ମାମାଙ୍କ ପାଇଁ ଯେଉଁ ଜିନିଷ ନେବା ପାଇଁ ଯାଇଥିଲି, ଆପଣମାନଙ୍କୁ କହିଥିଲି, ତ ସେଇ ଟାଇମ୍ରେ ଇଏ କ'ଣ କଲେ, ଗାଡ଼ି ପାଖରେ ରହିଗଲେ। ମୁଁ ଚାଲି ଚାଲି ସେ ଭିତରକୁ ଟିକେ ଗଲି। ତ ମୁଁ ଯାଉଛି, ମୁଁ କହିବା କଥା ନୁହଁ, ମୁଁ ଆଗରେ ଯାଉଛି, ପଛରେ ପୁଅ ଦୁଇ ଜଣ ବୋଧେ କିଏ ଥିଲେ କି କ'ଣ, ମୁଁ ଆଉ ପଛକୁ ଚାହିଁଲିନି ଜମା। ପଛରେ ସେ ସିଟି ସିଟି ମାରିକି ଇସ୍ ଟାଇପ୍ କା ଯେଉଁ କରୁନାହାନ୍ତି, ଇସାରା ଦେଲା ଭଳିଆ, ତ ସେମିତି ସବୁ ହେଲା। ସେଇଥିପାଇଁ ହିଁ ମୁଁ ଏକା ଯିବାକୁ ଏତେ ପସନ୍ଦ କରେନି। ସେଦିନ ଯାଇକି ପ୍ରୋବ୍ଲେମ୍ ହେଲା, ଆଉ ସେ ଏଇଥିପାଇଁ ମୁଁ ପଛକୁ ଆଉ ଜମା ବୁଲିକି ଚାହିଁଲିନି। ଯଦି ଚାହିଁଥିଲେ କ'ଣ ହେଇଥାନ୍ତା କ'ଣ ନାହିଁ, ମୁଁ ଦେଖିଲିନି, ମୁଁ ମୋର ଆଗକୁ ସ୍ପିଡ଼ରେ ଟିକେ ପଳେଇଲି। ତ ଏମିତି ହେଉଛି, ସେଥିପାଇଁ ମୁଁ ଏକା ଯିବାକୁ ପ୍ରିଫର୍ କରୁନି, ଏକା ଯାଉନି ବି। ତ ଏମିତି ହିଁ, ଆଉ ଏକା ଯିବା ତ ପ୍ରଶ୍ନ ବି ଉଠୁନି। ସୋ ଆଜିର ମୋର ଲୁକ୍ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ମୁଁ ଟିକେ ଟିକେ ଆକ୍ଚୁଆଲି ମେକଅପ୍ ଟିକେ ଶିଖୁଛି, ଆସେନି ତ ମୋତେ ଜମା। ମୁଁ ଟିକେ ଟିକେ ଶିଖିବା ଟ୍ରାଏ କରୁଛି। ହାଇଲାଇଟର ଫାଇଲାଇଟର ଦେଇକି I liner ବି ଆଜି ଲଗେଇଛି, ଦେଖନ୍ତୁ କେମିତି ଲାଗୁଛି କହିବେ। ଲାଇନର୍ ବି ଦେଇଛି ଆଜି, ଟ୍ରାଏ କରୁଛି। ଲାଇନର୍ ମୋ ହାତରେ ହୁଏନି ତ ମୁଁ ଆପଣମାନଙ୍କୁ କହିଥିଲି ଆଗରୁ। ଆଉ ହେୟାର ଷ୍ଟାଇଲ୍ ଜମା ବି ଆସେନି ମୋତେ କିଛି, ମୁଁ ସବୁବେଳେ ଟିକେ ଏମିତି, ନହେଲେ ତ ସବୁବେଳେ ଏମିତି ଉଠେଇ ଦିଏ। ମା ଏମାନେ ସବୁ ଆସିଥିଲେ ନା, କହୁଥିଲେ କେତେ ଭେରାଇଟିରେ ସବୁ ମୁଣ୍ଡ କୁଣ୍ଡଉଛନ୍ତି, ଏମିତି ଏମିତି ବାହାର କରିକି ଇଏ କରିକି କିଛି ବି କରୁନୁ, ଏମିତି ରଖିଥାଉଛୁ। ମୁଁ କହିଲି ମୋତେ ଏଇଟା ହିଁ ଆସେ। ଆଉ ଗୋଟେ ଆସେ, ଯେତେବେଳେ ଶାଢ଼ୀ ଫାଢ଼ୀ ପିନ୍ଧେ ନା, ତ ଏ ସାଇଡ଼୍ରୁ ଏମିତି କରିକି ମୋଡ଼ାମୋଡ଼ି କରିଦିଏ, ତ ବାସ୍ ସେତିକି ହିଁ ଆସେ, ଆଉ ବେଶୀ କିଛି ଆସେନି ମୋତେ। ତ ସେଇଥିପାଇଁ ବାକି ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି ସେଟା ତ ଆପଣମାନେ ଦେଖିବେ ହିଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ଆସି ହେଲାଣି 5ଟା। ଆଉ ମୁଁ ତ ଫିଲହାଲ ଚେଞ୍ଜ କରିନେଇଥିଲି, ମାନେ ଭିଡ଼ିଓ ଏମିତି ଘରେ ବନେଇବି କହିଲେ, ବଟ୍ ଲାଇଟ୍ ଏମିତି ଫିକ୍ସ ହେଲାନି, ତ ଘରେ ଆଉ ବନେଇଲେନି, ଚେଞ୍ଜ କରିନେଇଥିଲି। ଇଭିନିଂରେ ଭାବିଲି ଛାତ ଉପରକୁ ଯାଇକି ହିଁ ବନେଇବି, ତ ଚେଞ୍ଜ କରିନେଇଥିଲି। 5ଟା ହେଲାଣି, ଖରା ତ ହେଉଛି, ଫିର୍ ବି ଛାତରେ ଟିକେ ଲାଇଟ୍ ଥିବ ତାହେଲେ ହିଁ ବନେଇ ହେବ, କାହିଁକିନା ଯଦି ସୂର୍ଯ୍ୟକିରଣ ରହିବନି ତ ବନେଇ ବି ହେବନି। ତ ଭାବୁଛି ଚାଲନ୍ତୁ ଏବେ ମୁଁ ରେଡ଼ି ହେଇଯାଏ। ଆଉ ରେଡ଼ି କ'ଣ, ରେଡ଼ି ତ ମେକଅପ୍ ତ ଅଛି ମୋର, ପୁରା ଝଟକୁଛି, ଖାଲି ଡ୍ରେସ୍ ଚେଞ୍ଜ କରିନେବି। ଆଉ ସ୍ୱାତି ଘରକୁ ଆସନ୍ତୁ, ଆପଣମାନେ ଦେଖିଥିବେ ସାବିତ୍ରୀରେ, ସିଏ ଅଛନ୍ତି ଘରେ, ତ ତାଙ୍କେ ବି ଆସିବେ, ତ ମିଶିକି ଯିବୁ ଆଜି ଛାତ ଉପରେ ରିଲ୍ସ ବନେଇବା। ତ ଚାଲନ୍ତୁ ମୁଁ ଯାଇ ଫଟାକ ସେ ରେଡ଼ି ହେଇଯାଏ, ତାପରେ ଦେଖାହେଉଛି ଯାଇକି ଆଜି ଆମେ କେମିତି ରିଲ୍ସ ବନଉଛୁ ଆଉ କେମିତି କ'ଣ ରେଡ଼ି କରୁଛୁ ସେଇଟା ଆପଣମାନେ ଦେଖିବେ। ଆଉ କେଉଁ ପ୍ରକାର ପୋଜିସନ୍ ରହୁଛି ସେଇଟା ତ ଆପଣମାନେ ଜାଣିଥିବେ। ଅବଭିୟସଲି ବହୁତ ଲୋକ ବନଉଛନ୍ତି, ଏକା ମୁଁ ନାହିଁ, ବହୁତ ଆଜିକାଲି ସମସ୍ତେ, ବହୁତ ତ କହିହେବନି, ସମସ୍ତେ ରିଲ୍ସ ବନେଇବାରେ ପୁରା ମାହିର ଅଛନ୍ତି। ଆଉ ସମସ୍ତଙ୍କ ଇଏରୁ ତ ମୁଁ ଟିକେ ୱିକ୍ ହେଇ ଅଛି, କାହିଁକିନା ମୁଁ ଏତେଟା ଆହୁରି ପ୍ରୋସେସ୍ ଜାଣିପାରିନି। ଦେଖିବା ଚାଲନ୍ତୁ କେମିତି କ'ଣ ମୁଁ ରିଲ୍ସ ବନଉଛି ଆଉ ଆମର ପ୍ରିପାରେସନ୍ କେମିତି ରହୁଛି ସେଇଟା ଦେଖିବା। Please go. Show change କରିନେଲି ପୁଣି, ଚାଲନ୍ତୁ ଯିବା ରିଲ୍ସ ବନେଇବା। ଆଜି ମୋ ଗାଲ ଦୁଇଟା କାହିଁକି ଏତେ ସାଇନ୍ କରୁଛି, ବ୍ଲସ୍ କରୁଛି ଲାଲ ଲାଲ ପୁରା, କାହିଁକିନା ବ୍ଲସ୍ ଲଗେଇଛି ସେଇଥିପାଇଁ। ଚାଲନ୍ତୁ ଯିବା। ଭଲ ଦେଖାଯାଉଛି, ତାପରେ କହି ହଉନି କି? ଚାଲ, ମାନେ ଭଲ ଦେଖାଯାଉଛି। କ'ଣ ହେଇଛି?
ଛୋଟ ଛୋଟ ଥିଲେ ଭଲ ଦେଖାଯାଇଥାନ୍ତା।
ଏଟା ବି ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଚାଲ ଆରେ।
ନାଇଁ, ତମକୁ ଦେଖାଯାଉନି।
ଚାଲ ଷ୍ଟାର୍ଟ କରିବା। ସେମ୍ରେ କରିବ ନା, ସେମ୍ ଇଏରେ ନା ଅଲଗା?
ଭଲ ଲାଗିବ।
ଏଟା ଡବଲ ବାଲା।
ଡବଲଟା କଲା ବେଳକୁ ହଉନି, ଟାଇମିଂ ସେଟା ସାଙ୍ଗେ ହିଁ ପଳେଇ ଆସୁଛି।
ଏଇଟା କରିବ ନା ସେ ଲାଷ୍ଟଟା କରିବ?
ସେ ମ୍ୟୁଜିକଟା ଯାହା ସେଥିରେ କ'ଣ ମାରିବ, ସେଥିରେ ଓଡ଼ିଶୀ ଡ୍ୟାନ୍ସ ପକେଇବାକୁ ପଡ଼ିବ।
ଏଇଟା କରିବ।
ଏଇଟା କରିବ। ମୁଁ କ'ଣ କରିବି, ଅଲଗା କରିବାକୁ ନା। ଦେଖ, ମୁଁ କହୁଛି, ଏଟା ମ୍ୟୁଜିକ୍ ବେଶୀ ପଳେଇ ଆସୁଛି ଲାଷ୍ଟ କ'ଣ? ଏ ତ ଫାର୍ଷ୍ଟ କ'ଣ କରିବା କୁହ?
ଓଢ଼ଣି ଉଡ଼ାଅ।
କ'ଣ କଲେ ହବ? ଗୋଟେ ଟାଇମ୍ ସେଟ୍ କରୁଛୁ। କ'ଣ କରିବା?
ଆମେ ସବୁ ପାଗଳ ଜାତି ଯେ।
ଆମେ ବି ବେକରୀ ବସୁଛୁ ଆସି।
ଆସୁଛି ତ।
ହଁ, ନାଇଁ, ତମେ ଟିକେ ଏମିତି ବୁଲି ଠିଆ, ତମ ମୁହଁଟା ବେଶୀ ଯାଉଛି।
ଏମିତି?
ହଁ।
ହଁ, ପୁରା ବୁଲିବି ମୁଁ, ହଁ।
ନିଜେ ଫକ୍ କରିଦେବି। ସିଟ୍, ତମ ଭିଡ଼ିଓ।
କିଛି ନାହିଁ, ମୁଁ ସେଟା ଇଏରେ ଲଗେଇଦେବି ନା, ପୁରା ଟାଇମ୍ ଲାପ୍ସରେ ଲଗେଇଦେବ।
ଟୁ କରିଦବ।
ହେଲାନି ମା।
ହଁ।
ହେଲାନି କାକା, ହେଲାନି, ଷ୍ଟାର୍ଟିଂଟା ହେଲାନି।
ସେଇଆ ମୁଁ ଏମିତି କଲା ପରେ।
ହଁ, ବୁଲିବା କଥା। ତମେ ଫାଷ୍ଟ ଡାକିବ ହେଲା, ଗୀତଟା ଶୁଣ, ଫାଷ୍ଟ ଏମିତି ହବ, ତାପରେ ମୁଁ କହିବି ପହଲେ ଇସ୍କି ଲଡ଼ା, ତମେ ଇସ୍କି ଲଡ଼ା ପରେ ଡାକିବାଟା ହେଇଯାଉଛି ତ ଆଉ ହଉନି।
ଓକେ। ଆଲବମ୍।
ତ ଦେଖ, ଫାଷ୍ଟ ଟାଇମରରେ ଲଗେଇକି ଦେଖ। ଭାଇ, କାଟିଛି, ଗରମ କାଟୁଛି। ମୁଁ ୟା କେମିତି ପିନ୍ଧୁଛନ୍ତି ମୋ ଇୟରିଙ୍ଗ ଯା ମୋର ଏତିକି କାଟିଲାଣି। बाद में लाऊंगा जो नहीं। ଦେଖ।
Done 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 done, ପୁରା ପୁରା।
ରିହର୍ସାଲ କଲା ବେଳକୁ ହେଇଯିବ, ମେନ୍ କଲା ବେଳକୁ ହବନି।
ଦେଖ, ଏବେ କଣ ହେଲା ନା କି ତମେ ଜାଣିଛ କି ଏଇଟା ଯାହା ହେଲେ ବି ଚଳିବ, ତମେ ଯେମିତି ବି ଭଲ ହିଁ ତ ଯୋଉ ନର୍ଭସ୍ ହେଇଯାଏ।
ହଁ, ସେତେବେଳେ ନର୍ଭସ୍ ହେଇଯାଉଛି। ଭାଇ, କାଟୁଛି ଗୋଡ଼। ଚାଲ।
ସୋ ଆପଣମାନେ ତ ଏଇଠି ଦେଖୁଛନ୍ତି ଆମେମାନେ କେମିତି ରିଲ୍ସ ବନଉଛୁ। ଆଉ ସ୍ୱାତି ଅଲରେଡ଼ି ବନେଇ ସାରିଲେଣି, ତାଙ୍କର ହେଇଗଲା, ଏବେ ମୋର ଚାଲିଛି। ଆଉ ଭାବୁଥିବେ କି ଏତେ ଥର କ'ଣ? ଆକ୍ଚୁଆଲି ଗୋଟେ ଥରରେ ନା ଗୋଟେ ଭିଡ଼ିଓ କେବେ ବି ପୁରା ପରଫେକ୍ଟ ହୁଏନି, ଆମକୁ ବହୁତ ଟେକ୍ ନେବାକୁ ପଡ଼େ। କେଉଁ ଥର ମ୍ୟୁଜିକ୍ ଆଗକୁ ପଳେଇବ, କେତେବେଳେ ଶୁଣାଯିବନି, କେତେବେଳେ ଡ୍ୟାନ୍ସ ମିସ୍ ହେଇଯିବ। ତ ଯେଉଁମାନେ ତ କରୁଛନ୍ତି ଅବଭିୟସଲି ଜାଣି ହିଁ ଥିବେ କି କ'ଣ ପ୍ରୋବ୍ଲେମ୍ ହୁଏ। ଗୋଟେ ଥରରେ କେବେ ବି ଭିଡ଼ିଓଟେ କମ୍ପ୍ଲିଟ୍ ହୁଏନି। ତ ମୋ ଭିଡ଼ିଓଟା ଆଜି ନା ଚାରିଥର ପରେ ଯାଇକି 4 ନମ୍ବରରେ ଯାଇକି କମ୍ପ୍ଲିଟ୍ ହେଲା। ତ କେତେବେଳେ ସେ ହାତ ଯେଉଁ ଆପଣମାନେ ତ ଦେଖିଲେ ଜାଣିପାରିବେ, ମୁଁ ଇନଷ୍ଟାରେ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ତ ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ ଏଇ ଭିଡ଼ିଓଟା ମୁଁ କେମିତି ବନେଇଛି। ତ ଏମିତି ହେଇକି ମୋର 4 ନମ୍ବର ଟେକ୍ରେ ଯାଇକି ପୁରା କମ୍ପ୍ଲିଟ୍ ହେଇଥିଲା ଭିଡ଼ିଓଟା। ତ ବହୁତ ବଢ଼ିଆ ଲାଗିଲା। ବାକି ଆହୁରି ବନେଇଥାନ୍ତୁ, ବଟ୍ ଅଚାନକ ଏତେ ଜୋରସେ ହାୱା ଆସିଲା, ସବୁ ଆଖିରେ ପୁରା ଧୂଳି ଫୁଳି ସବୁ ପଶିଗଲା।
ସେ ଯୋଉ ବରୁଣର ଝିଅ ଆସିକି ଉଡ଼େଇ ଦେଇଛି ସବୁ, ଆଉ ବାକି ଏତିକି ଅଛି ଅଛି ତ ପୁରା ଦେଖାଯାଉଛି ଭୂତ ଭଳିଆ। ଆଉ
ବହୁତ ଜୋରରେ ହାୱା ଆସିଲା, ଧୂଳି ଧୂଆଁ ପୁରା, କେଉଁ ସାଇଡ଼୍ରେ ଗୋଟେ ନିଆଁ ଲାଗିଥିଲା କି କ'ଣ, ସେ ଧୂଆଁ ଗୁଡ଼ା ବି ଆସିଲା।
ଛିଡ଼ିବନି ଆଉ କଣ।
ତ ଆଉ ରହିଲୁନୁ, ଆମେ ଆଉ ଭିଡ଼ିଓ ବନେଇବାକୁ ବି ଆଉ ଚାନ୍ସ ହେଲାନି, ଆମେ ଦୌଡ଼ିକି ଆସିଛୁ ପୁରା। ସୋ ଚାଲନ୍ତୁ, ଦେଖିଲେ ତ ଆପଣମାନେ କେମିତି କ'ଣ ଭିଡ଼ିଓ ବନାଉଛି। ଆଉ କେହି ନଥିଲେ, ମୋର ସାହାରା ହେଉଛି ଟ୍ରାଇପଡ଼୍। ତ ମୁଁ ଗୋଟେ ଜାଗାରେ ହିଁ ଲଗେଇଦିଏ, ତ କରେ ପୋଜିସନ୍ ନେଇକି ଷ୍ଟାର୍ଟ କରିନିଏ।
ମୋ ଟାଇମରେ ଏମିତି ହେବାର ଥିଲା।
ବଟ୍ କେହି ଜଣେ କ୍ୟାମେରାଟାକୁ ଧରିଲେ ନା ପୁରା ପରଫେକ୍ଟ ହୁଏ ଭିଡ଼ିଓ। ଆପଣମାନେ ତ ଜାଣି ହିଁ ଥିବେ, ଗୋଟେ ଜାଗାରେ ରହିଗଲେ ଆପଣଙ୍କୁ କ୍ୟାମେରାକୁ ଦେଖିକି ପୁରା ସେଇ ଗୋଟେ ଜାଗାରେ ହିଁ ବନେଇବାକୁ ପଡ଼ିବ। ସୋ ବହୁତ ହ୍ୟାପି କି ଗୋଟେ ତ ଭିଡ଼ିଓ କେହି ଗୋଟେ ବନେଇଦେଲେ ବୋଲିକି ବହୁତ ହ୍ୟାପି। ଆଉ thank you Swati. Show ଚାଲନ୍ତୁ, ଆପଣମାନେ ଯାଇକି ଇନଷ୍ଟାରେ ମୋର ସର୍ଚ୍ଚ କରନ୍ତୁ ଆଉ ଦେଖିନିଅନ୍ତୁ ଭିଡ଼ିଓଟା କେମିତି ହେଇଛି, ଆଉ କମେଣ୍ଟ କରିକି ନିଶ୍ଚୟ କହିବେ।
କିଛି ତ ଗୋଟେ କାମ ଦେଲା, ହେଲା ହେଲେ ଗୋଟେ ଗୋଟେ ହେଲା। ବର୍ଷା ହଁ।
ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ।
କଣଟା ପଡ଼ିଲା ମ ଉପରେ, କଣ ପଡ଼ିଲା?
କାଲି ପୁଣି ଆମେ ଆହୁରି ଏଣ୍ଟରଟେନ୍ କରିବୁ।
ହଁ, ଚାଲ, ଖୋଲିଲେ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ଭିଡ଼ିଓ ବନେଇଲୁ କ'ଣ, ଆଉ ଏତେ ଜୋରସେ ହାୱା ଆସିଲା, ମାନେ ଗୋଟେ 10 ମିନିଟ୍ ପାଇଁ ହିଁ। ଏପଟେ ତ ମୁଁ କହିଛି ଆପଣମାନଙ୍କୁ କି ଏପଟେ ସମ୍ବଲପୁରର ବର୍ଷା କିଛି ଜମା ବି ନାହିଁ, ଖାଲି ଦେଖେଇବ ଝଲକ ଏତେ ଜୋରସେ ଯେ ଲାଗିବ ଯେମିତି ଏବେ ଝଡ଼ ତୁଫାନ ହେଇଯିବ, ବଟ୍ କିଛି ବି ନାହିଁ। ସେ ସମୟରେ ଏତେ ଜୋରସେ ପବନ ହେଲା, ମାନେ ଦେଖା ବି ଗଲାନି, ଧୂଳି ଫୁଳି ସବୁ ଆଖି ଭିତରେ ପଶିଗଲା। ପଳେଇ ଆସିଲୁ ତଳକୁ, ଆସିବି ଗୋଟେ 10 ମିନିଟ୍ ବସିଛୁ, ପବନ ରହିଗଲା ଆଉ ସନ୍ଧ୍ୟା ବି ହେଇଗଲା, ତ ଆଉ ଭିଡ଼ିଓ ବନେଇ ହେବନି। ଯିବା, ସବୁ ଗେଟଅପ୍ ଉତାରି ନେବା, ଯାଇକି କାମରେ ଲାଗିଯିବା। ରୋଷେଇ ମଷ୍ଟ, ଖାଇବାର ଅଛି। ଫିର୍ ବି ଇଏ ଘରେ ନାହାନ୍ତି ତ ଏତେ ପ୍ରୋବ୍ଲେମ୍ ନାହିଁ। ମୁଁ ଆଜି ଭାବୁଛି ଟିକେ ଉପମା। ଏଇଟା କ'ଣ ଏମିତି ରହୁଛି ଯା। ତ ଇଏ ଘରେ ନାହାନ୍ତି ତ ଏତେ ତାମଝାମ କରିବାକୁ ପଡ଼ିବନି। ମୁଁ ଆଜି ଭାବୁଛି ଟିକେ ଉପମା ବନେଇଦେବି, ଉପମା ବନେଇକି ଖାଇନେବି, ଆଉ ତାପରେ ଦେଖିବା କ'ଣ କରିବା। ଏବେ ଟାଇମ୍ 7ଟା ହେଇଗଲା।
ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବା ଜମା ହିଁ ଭୁଲିବେନି। ବାଏ।